ଆଜି 2025 ମସିହା ଜୁଲାଇ ମାସ 6 ତାରିଖ, ଆଦିତ୍ୟ ବାସ, ମିଥୁନ 22 ଦିନ, ଚାନ୍ଦ୍ରମାନୀନ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ରାତ୍ର 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ବିଶାଖା ନକ୍ଷତ୍ର ରାତ୍ର 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅନୁରାଧା ନକ୍ଷତ୍ର। ତୁଳାଚନ୍ଦ୍ର ଦିବା 4ଟା 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଛାଚନ୍ଦ୍ର। ସାଧ୍ୟ ଯୋଗ ରାତ୍ର 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁଭ ଯୋଗ। ବାଣିଜ୍ୟକରଣ ଦିବା 8 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ରାତ୍ର 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 14 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 2 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 12ଟା 1 ମିନିଟରୁ ରାତ୍ର 1:44 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 37 ମିନିଟରୁ 2 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 1:44 ମିନିଟରୁ 3ଟା 44 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 2 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ଦିବା 6ଟା 8 ମିନିଟରୁ 8ଟା 18 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 3ଟା 51 ମିନିଟରୁ 4 ଘଣ୍ଟା 41 ମିନିଟ୍। ଅଶୁଭ ସମୟ ଦିବା 12 ଘଣ୍ଟା 27 ମିନିଟରୁ 2 ଘଣ୍ଟା 39 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 3ଟା 57 ମିନିଟରୁ 4 ଘଣ୍ଟା 37 ମିନିଟ୍। ଅଶୁଭ ସମୟ ରାତ୍ର 7ଟାରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 29 ମିନିଟରୁ 2 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 27 ମିନିଟରୁ 12 ଘଣ୍ଟା 1 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 34 ମିନିଟରୁ 2 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ଦିବା 10ଟା 19 ମିନିଟରୁ ଦିବା 12 ଘଣ୍ଟା 27 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 2 ଘଣ୍ଟା 53 ମିନିଟ୍। ଅଶୁଭ ସମୟ 2 ଘଣ୍ଟା 39 ମିନିଟରୁ ଅପରାହ୍ନ 2 ଘଣ୍ଟା 39 ମିନିଟରୁ ସନ୍ଧ୍ୟା 4 ଘଣ୍ଟା 54 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 11ଟା 32 ମିନିଟରୁ 2 ଘଣ୍ଟା 52 ମିନିଟ୍। ସନ୍ଧ୍ୟା 4 ଘଣ୍ଟା 54 ମିନିଟରୁ ରାତ୍ର 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 2 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 51 ମିନିଟରୁ 10 ଘଣ୍ଟା 27 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 11ଟା 37 ମିନିଟରୁ 2 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 44 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 29 ମିନିଟରୁ 2 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ଦିବା 8ଟା 10 ମିନିଟରୁ ଦିବା 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।